ଆଜ୍ଞା, ମୋ ନାଁ ପାପୁନା ଖଟୁଆ, ତିଖିରି ଗ୍ରାମବାସୀ ଜଣେ।
ଗୋଟେ ଡିସପ୍ଲେ ବୋର୍ଡ ମରା ହେଇଛି କି ବିକାଶ ହେଇଛି?
ଆଜ୍ଞା, ଏଇଠି ଆଜ୍ଞା, ଏଠି ଯେଉଁ ବୋର୍ଡ଼ଟା ମରା ହେଇଛି, ଆପଣ ଦେଖିପାରୁଥିବେ, ଏ ବୋର୍ଡ଼ଟା ଏଠି ନୂତନ ପୋଖରୀ, ଏଠି ଗୋଟେ ପୁରୁଣା ପୋଖରୀ ଥିଲା।
ପୋଖରୀ ଖୋଳା ହେଇଛି, ଯୋଉ ଡିସପ୍ଲେ ବୋର୍ଡ ମରା।
ଏଠି ସେ ଫଳକ ଖାଲି ମାରିଦେଇଛି। ସେଇ ପୋଖରୀରେ ଖାଲି ଅଳ୍ପ ଟିକେ ମାଟି ଉଠେଇ ଏଇ କରରେ ପକେଇ ଦେଇଛି। ପୋଖରୀର ବିଲ୍ କରିଛି, ୱିଥ୍ ରାସ୍ତାର ବି ବିଲ୍ କରିଛି। କିନ୍ତୁ ଆପଣ ଦେଖନ୍ତୁ, ଏ ଯେଉଁ 4,30,000 ଟଙ୍କା ମରା ହେଇଛି, ଏଠି ମେସିନରେ ଗୋଟେ ଦିନ ଖାଲି ମେସିନ୍ ଡାକିକି ଅଳ୍ପ ଅଳ୍ପ ମାଟି ଉଠେଇ ଏଇ ପାଖରେ ପକେଇଦେଲା। ନା ମଣିଷ ଏଠି କାମ କରିଛନ୍ତି, ନା ମଣିଷ ଏଠି ବେତନ ପାଇଛନ୍ତି। ମେସିନରେ ଟିକେ ସେଇ ପୋଖରୀଟାକୁ ଖାଲି ଗୋଟେ ମାଟି ବକେଟ ପକେଇ ଦେଇ ଏଇଠି 3,40,000 ଟଙ୍କା ବିଲ୍ କରିଦେଇଛି। ଏଠି କିଛି ଉନ୍ନତିମୂଳକ କାର୍ଯ୍ୟ ନାହିଁ। ଖାଲି ସେ ଫଲ୍ସ ବିଲ୍ କରିକିରି ସେ ତାର ପଇସା ହଡ଼ପ କରି ସରପଞ୍ଚ ମହୋଦୟ ଚାଲିଛି। ମିଛରେ ବଦନାମ ବିଡ଼ିଓକୁ କରୁଛନ୍ତି ଆଉ ସରକାରକୁ ବଦନାମ କରିଚାଲିଛନ୍ତି।
ସିଏ କହୁଛନ୍ତି ଯେ ମୁଁ ମୋର କାମ କିଛି ହେଉନି ପଞ୍ଚାୟତର ଉନ୍ନତିମୂଳକ, ମୁଁ ବିଡ଼ିଓଙ୍କୁ ଆଇଥିଲି ଦେଖା କରିବା।
ଆଜ୍ଞା, କାମ କେମିତି ହେବ? କାମ କରିଥିଲେ ତ ହେବ। ଇଏ ଫଲ୍ସ ବିଲ୍ ନା ଏଠି କାମ ହେଇଛି, ନା ଏଠି ଗଡ଼ିଆ ଖୋଳା ହେଇଛି। ଏ ପୁରୁଣା ଗଡ଼ିଆ ଆମର ଥିଲା। ଗୋଟେ ବକେଟ ଉଠେଇ ଦେଇକି ଯଦି 3-4 ଲକ୍ଷ 30 ବିଲ୍ କରିବ, ଇଏ କେଉଁ କାମ ଗଲା? ୟାକୁ କିଏ ବିଲ୍ କରିବ? ଏଟା କ'ଣ କାମ? ପଞ୍ଚାୟତରେ କାମ କରାଯାଏ ଏମିତି?
ଯୋଉ ମଜୁରୀ ଯୋଉ ଲାଗିଛନ୍ତି, ଦୈନିକ ମଜୁରୀ, ସେମାନେ ମଜୁରୀ ଲାଗିଛନ୍ତି ନା?
ଦୈନିକ ଏଠି ଗୋଟେ ବି ଲୋକ ଖଟି ନାହାନ୍ତି, କାମ କରିନାହାନ୍ତି। ମେସିନ୍ ଆଇଛି, ମେସିନ୍ରେ ଆପଣ ଦେଖିପାରୁଥିବେ 2-3 ବକେଟ ଉଠା ହେଇଛି, କିନ୍ତୁ 4,30,000 ଟଙ୍କା ମରା ହେଇଛି। ଏଠି ମଣିଷ ଗୋଟେ ବି ଏଠି କାମ କରିନାହାନ୍ତି ପଞ୍ଚାୟତର।
ପରିଚୟ ଦେବେ।
ଅକ୍ଷୟ କୁମାର ବେହେରା, ତିଖିରି ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଯୋଉ ଫଳକ ଯୋଉ ମରା ହେଇଛି କାନ୍ଥରେ?
ଆଜ୍ଞା।
ସେମିତି ତ ନିୟମ ନାହିଁ କାନ୍ଥରେ ଫଳକ ବନେଇବା।
କାନ୍ଥରେ ନିୟମ ନାହିଁ କ'ଣ? ଫଳକ କାମ ତ ଏଇଆ ହେଉଛି, ଆପଣ ଦେଖିଥିବେ ଫଳକ ଦେଖନ୍ତୁ, ଗୋଟେ କାମକୁ ଦୁଇ ଦୁଇଟା ଫଳକ ହେଇଛି। ଗୋଟେ ହେଇଛି 2023-24ରେ, ସେଇ ବିଲ୍ ହେଇଛି 2 ଲକ୍ଷ ଟଙ୍କା। ଆଉ ଗୋଟେ ହେଇଛି 2024 ଆଉ 25, ସେମ୍ କାମ, ସେମ୍ ବିଲ୍ ହେଇଛି 2 ଲକ୍ଷ 4 ଲକ୍ଷ ଟଙ୍କା ବିଲ୍ ଆଜ୍ଞା ହେଇଛି। ଏଇ ଉନ୍ନତିମୂଳକ କାମ ତା ଦେହରେ କ'ଣ ହେଇଥିବ, ପୁଙ୍ଖାନୁପୁଙ୍ଖ ତଦନ୍ତ କଲେ ଆପଣ ଜାଣିପାରିବେ। ଆଉ
ଗୋଟାଏ ପ୍ରୋଜେକ୍ଟ ଦି ଦି ଥର ବିଲ୍ ହେଇଛି?
ଆଜ୍ଞା ସାର୍।
କେମିତି ଏଇଟା ସମ୍ଭବ ହେଇପାରିବ?
କେମିତି ଏଇଟା ସରପଞ୍ଚ ମାର୍ଫତରେ କେମିତି କାହା ଦ୍ୱାରା ଧରିକିରି କରିଥିବେ ଆଉ।
ଏଇଟା ଏଇ ଯୋଉ ଦି ଦି ଥର ବିଲ୍ ହବା, ଏଇଟା ଠିକ ନା କେତେ ଠିକ?
ସମ୍ପୂର୍ଣ୍ଣ ତ ଆ ଦେହରେ ତୋଷାରପାତି କରିକିରି ସେମାନେ କେମିତି ଖାଇବା ପାଇଁ, ଲୁଟିବା ପାଇଁ, ପଞ୍ଚାୟତକୁ ଲୁଟି ଖାଇଛନ୍ତି ଏଇଭଳିଆ କରିକିରି ଯେ କାନ୍ଥ ବାଡ଼ରେ ଫଳକ କରିକି ଲୁଟି ଖାଇଛନ୍ତି। ଆପଣ ଦେଖନ୍ତୁ, ଏଇଠୁ ଉନ୍ନତି କ'ଣ ହେଇଛି ତିଖିରି ପଞ୍ଚାୟତରେ, ଆପଣ ଅନୁଭବ କରିଥିବେ ଆଉ।
ଦି ଦି ଥର ଫଳକ ମରାଯାଇଛି, କିନ୍ତୁ କାର୍ଯ୍ୟ କେତେ ହେଇଛି?
କାର୍ଯ୍ୟଭାର ଶୂନ। ଫଳକ କିନ୍ତୁ କାନ୍ଥରେ, କାନ୍ଥ ବାଡ଼ରେ ଫଳକ ରହିଯାଉଛି। କାନ୍ଥ ବାଡ଼ରୁ ଆପଣ ଉନ୍ନତି କ'ଣ କରିପାରୁଥିବେ? ଫଳକର ଗୋଟେ ସ୍ୱତନ୍ତ୍ର ବିଲ୍ ଥାଏ, ସେ ବିଲ୍ର ଟଙ୍କାଟା ନାହିଁ, ଫଳକ ହେବାର ନାହିଁ, ବିଲ୍ କାନ୍ଥ ବାଡ଼ରେ ହିଁ ବିଲ୍ଟା ହେଇଛି।
ଆପଣଙ୍କ ସରପଞ୍ଚ ନାଁ କ'ଣ?
ଚାମେଲୀ ଓଝା।
ପୁରା ସେ ତ ପୁରା ଭାଇରାଲ ଅଛନ୍ତି, ପୁରା ପଞ୍ଚାୟତର ଉନ୍ନତି କରି ଏତେ ଜୋରେ ଭାଇରାଲ ହେଇଛନ୍ତି ଆଉ ନ କହିବା।
କିଛି କିଛି ଆଜ୍ଞା ଉନ୍ନତି ନାହିଁ, କିଛି ଉନ୍ନତି ସବୁ ଦୁର୍ନୀତିରେ ଭାଇରାଲ କେବଳ।
ଆଉ କେମିତି viral ହେଲେ?
ଏଇଟା କଣ କହିଲେ, ଫଟୋଗ୍ରାଫି, ଆମେ ଏମିତି କରିଦେଲୁ, ସେମିତି କରିଦେଲୁ, ସେଇଥିପାଇଁ ଭାଇରାଲ।
ସେ ପଞ୍ଚାୟତ ସମସ୍ୟା ନେଇକି ଭାଇରାଲ।
ଯୋଉମାନେ ତାଙ୍କୁ ଟ୍ରୋଲ କରୁଛନ୍ତି, ଆସି ଦେଖନ୍ତୁ, ଫିଲ୍ଡ ଉପରକୁ ଆସନ୍ତୁ, ଦେଖନ୍ତୁ ଆଜ୍ଞା, ସେ କେତେ କାମ କରୁଛନ୍ତି ଆଉ କଣ ଭାଇରାଲ ହେଇଛନ୍ତି।
ପଞ୍ଚାୟତର ସମସ୍ୟା ସରପଞ୍ଚ ସୃଷ୍ଟି କରିଛନ୍ତି, ପୁଣି ପଞ୍ଚାୟତ ସମସ୍ୟା କଣ ଅଛି? କାମ ନ କରି ବିଲ୍ ପାଇଁ ଯାଇଛନ୍ତି। ଏ ଯୋଉ କାମଟା ଆପଣ ଦେଖୁଛନ୍ତି, ଏ କାମ ନ କରି ସେ ବିଲ୍ ପାଇଁ ଯାଇଛନ୍ତି।
ସାରା ଓଡ଼ିଶାବାସୀ ଦେଖୁନାହାନ୍ତି, ଛୋଟ ଛୁଆଙ୍କ ପଡିଆ ତାଡ଼ିକିରି ସେ ଭାଇରାଲ ହଉଛନ୍ତି।
କାମ ନ କରି ଦୁର୍ନୀତି କରି ସେ
ଏଇ ତ ଭାଇରାଲ ନା ଆଉ କଣ?
ଦେଖନ୍ତୁ, ହଁ, ଯେତେକ
ଦୁର୍ନୀତି କରି ଭାଇରାଲ।
କେବଳ ଦୁର୍ନୀତିରେ ଭାଇରାଲ, କେବଳ ଦୁର୍ନୀତିରେ।
ସରପଞ୍ଚ ଦୁର୍ନୀତି କରି ଭାଇରାଲ।
ଆଜ୍ଞା, ଦେଖନ୍ତୁ, ଏ ଯୋଉ କାମ ଯାହା ହେଇଛି ସବୁ ସେଇଆ।
ଆପଣ ଭିଜୁଆଲ ନିଅନ୍ତୁ, ଏଇଠି ନୂଆଗାଁ ପ୍ରାଥମିକ ବିଦ୍ୟାଳୟ ସାମ୍ନାରେ ପଡିଆ, ପଡିଆ ଆଗରେ 5 ଫୁଟ 10 ଫୁଟର ଗଭୀର ରହୁଛି ଗାତ। ଛୋଟ ଛୁଆ ପଡିକିରି ଏଞ୍ଜରେ ହଉଛନ୍ତି, ଗାଈ ଗୋରୁ ପଡିକିରି ଏଞ୍ଜରେ ହଉଛନ୍ତି। କାଲି ସକାଳେ କାହାର ଜୀବନ ଯିବ ବି ତାର ଠିକ ନାହିଁ।
ଆମେ ଥାଉ।